ବଲିଉଡର ଆଉ ଏକ ପ୍ରେମ କାହାଣୀ ପୂରା ହେବାକୁ ଯାଉଛି। ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଥିବା ରିଚା ଏବଂ ଅଲି ଆସନ୍ତା 4 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ମେହେନ୍ଦି ସଙ୍ଗୀତ ପରେ ବର୍ତ୍ତମାନ କକଟେଲ ପାର୍ଟିର କିଛି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋରେ ରିଚା ଏବଂ ଅଲି ବହୁତ ଗ୍ଲାମରସ୍ ଦେଖାଯାଉଛନ୍ତି। ଏଥିରେ ଦୁହେଁ ପାରମ୍ପରିକ ଲୁକ୍ରେ ନଜର ଆସିଛନ୍ତି। ଏହି ପାର୍ଟିରେ ରିଚା ଗୋଲ୍ଡେନ୍ ରଙ୍ଗର ଏକ ସୁନ୍ଦର ଶାଢ଼ୀ ପିନ୍ଧିଥିବା ବେଳେ ଅଲି ସେରୱାନୀ ପିନ୍ଧିଥିଲେ। ଦୁହେଁ ପାପାରାଜିଙ୍କ ସାମ୍ନାକୁ ଆସିବା ସହିତ ଫଟୋ ପୋଜ୍ ଦେଇଥିଲେ। ଏହା ପୂର୍ବରୁ ରିଚା ଏବଂ ଅଲି ସଙ୍ଗୀତ ସମାରୋହର ଫଟୋ ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଥିଲେ। ଉଭୟ ରୋମାଣ୍ଟିକ୍ ପୋଜ୍ ଦେଉଥିବାର ନଜର ଆସିଥିଲେ। ଅକ୍ଟୋବର 4 ତାରିଖରେ ରିଚା ଏବଂ ଅଲି ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ପରସ୍ପରର ହାତ ଧରିବେ। ଅଲି ଫଜଲ ଏବଂ ରିଚା ପାରମ୍ପରିକ ଢଙ୍ଗରେ ବିବାହ କରିବାକୁ ଚାହୁଁଛନ୍ତି। ଦିଲ୍ଲୀରେ ପ୍ରି ୱେଡିଂ ଫଙ୍କସନ୍ ଶେଷ କରିବା ପରେ ରିଚା ଏବଂ ଅଲି ମୁମ୍ବାଇରେ ବିବାହ କରିବେ। ତେବେ ଏହି ଅଭିନେତ୍ରୀ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି ଏବଂ ବିବାହ ସହ ଜଡ଼ିତ ପ୍ରତ୍ୟେକ ଅପଡେଟ୍ ପ୍ରଶଂସକ ସହ ସେୟାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।